ପାକିସ୍ତାନକୁ ଆମେରିକାର ଆଉ ଏକ ଉପହାର। ବିଶେଷ କରି ପାକିସ୍ତାନର ଆର୍ମି ଚିଫ୍ ଫିଲ୍ଡ ମାର୍ଶାଲ ଅସିମ ମୁନିରଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଲୁଚି ଲିବରେସନ ଆର୍ମିକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି ଆମେରିକା। ପାକିସ୍ତାନରୁ ଅଲଗା ହୋଇ ବଲୁଚିସ୍ତାନ ଏବଂ ଗିଲଗିଟ୍ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ ସଶସ୍ତ୍ର ସଂଗ୍ରାମ ଚଳାଇଛି ବଲୁଚି ଲିବରେସନ ଆର୍ମି। ପାକିସ୍ତାନର ଅଭିଯୋଗ ଅନୁସାରେ ପାକିସ୍ତାନ ମାଟିରେ ଏହି ସଂଗଠନ ବହୁଥର ଆକ୍ରମଣ ବି କରିଛି। ପାକିସ୍ତାନ ଆର୍ମି ବି ଏହାର ଶିକାର ହୋଇଛି। ବର୍ତ୍ତମାନ ଆମେରିକା ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ଘୋଷଣା ଦ୍ୱାରା ପାକିସ୍ତାନକୁ ବହୁତ ଫାଇଦା ମିଳିବ। ଯଦିଓ ପାକିସ୍ତାନ ହେଉଛି ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ, ବର୍ତ୍ତମାନ ଏବେ ବିଶ୍ୱକୁ ପାକିସ୍ତାନ ବାର୍ତ୍ତା ଦେବ ଯେ ସେ ମଧ୍ୟ ଆତଙ୍କବାଦର ଶିକାର ହେଉଛି। ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ଘୋଷଣା କରି ପାକିସ୍ତାନକୁ ଏବଂ ପାକିସ୍ତାନର ଆର୍ମି ଚିଫ୍କୁ ଖୁସି କରିବାକୁ ଚାହୁଁଛି ଆମେରିକା। ପାକିସ୍ତାନକୁ ମିଳିଛି ଏକ ବଡ଼ କୂଟନୈତିକ ବିଜୟ। ବିଶେଷ କରି ଏହି ଘୋଷଣାର ସମୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ମୁନିର ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଏହାଠାରୁ ଅଧିକ କିଛି ଆଶା କରୁନଥିବେ। ଜୁନରେ ମୁନିର ଆମେରିକା ରାଷ୍ଟ୍ରପତିଙ୍କ ସହ ଏକ ବ୍ୟକ୍ତିଗତ ମଧ୍ୟାହ୍ନ ଭୋଜନରେ ଯୋଗଦେବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ସମୀକରଣ ସୃଷ୍ଟି ହୋଇଛି।